ଏଠି ରହିଲା।
ବର୍ତ୍ତମାନ ସୁଦ୍ଧା ସେ ଏଠିକି ଆସିଲେନି। ହେଲେ ଆମ ଛୁଆଟାକୁ ମାରିଦେଲା ତାର ଭାଇ। କହିଦେଲା ବାପା, ମୁଁ ଦେଖେଇଦେବି।
ମତେ ଲାଗିଲା।
ଖାଲି IPS, IAS officer ମାନଙ୍କର।
ଆମେ ଉଠିବୁନି, ଆମେ ଆଜି ଉଠିବୁନି। ସବୁ ଏଇଠି ଆମକୁ ସେ ତିନି ଜଣ ଆମ ସାମ୍ନାକୁ ଆଣିବେ, ଆମେ ଏଠି।
ଗ୍ରାଜୁଏସନ ପରେ ସିଭିଲ ସର୍ଭିସ ମାରିଦେଲେ ମାନେ ସେ ପିଲା କିଏ ଇଏ କଲେ? ଏଇଟା ଗଭର୍ଣ୍ଣମେଣ୍ଟ କଲେଜରେ ପୁଣି ରାଗିଂ ହବ? This is absolute nonsense. ଏଇଟା ଭାବି ପାରୁନି।
ଆସିଲା ବେଳେ
Is it tolerable? Not at all. It is not tolerable at all. It cannot be tolerated. Who is responsible?